ତୁମେ ଗଲା ପରେ। ଦେହର ମୃତ୍ୟୁ ହେଲେ ସମସ୍ତେ କାନ୍ଦନ୍ତି, କିନ୍ତୁ ମନର ମୃତ୍ୟୁ ହେଲେ କେବଳ ନିଜକୁ କାନ୍ଦିବାକୁ ପଡ଼ିଥାଏ। କାହାକୁ ପ୍ରେମ କରିବ ତ ଏମିତି ପ୍ରେମ କର, ସେ ଆପଣଙ୍କୁ ମିଳୁ କି ନ ମିଳୁ, ଯେମିତି ସେ ସବୁବେଳେ ଆପଣଙ୍କ ପ୍ରେମକୁ ଝୁରି ହେଉଥିବ। ମୁଁ ହସି ହସି ସେଇ ଦୁଃଖ ସମୟକୁ ବି କାଟି ଦେଇଛି, ଯେଉଁ ଦୁଃଖ ସମୟରେ ଲୋକମାନେ ଫ୍ୟାନରେ ଝୁଲିବାକୁ ପଛାନ୍ତି ନାହିଁ। ଏମିତି ଆସିଲୁ ଜୀବନେ ମୋର, ନା ମୁଁ ତୋତେ ପାଇପାରିବି ନା ମୁଁ ତୋତେ ଛାଡ଼ି ରହିପାରିବି। ଭାଗ୍ୟରେ ସିନା ମୁଁ ହାରିଯାଇଛି, ହେଲେ ହୃଦୟ ତ ତୋତେ ସବୁଦିନ ପାଇଁ ବାଛି ନେଇଛି। ଭାଗ୍ୟରେ ନହେଲୁ ନାହିଁ, ହୃଦୟରେ ହେଲେ ଏମିତି ରହିଥା ସବୁଦିନ। ଏ ଦୁନିଆ ପଛେ ବଦଳିଯିବ, ହେଲେ ମୁଁ କେବେ ବଦଳିବିନି। ତୋତେ ଥରେ ମନ ଦେଇ ସାରିଛି ମାନେ ମୁଁ କେବଳ ତୋତେ ହିଁ ଭଲ ପାଇବି। ଜାଣିଛି ଆମ ରାସ୍ତା ଅଲଗା ହୋଇସାରିଛି, ହେଲେ ଏ ହୃଦୟଟା ଅବୁଝା। ତୁ ଯେତେ ଦୂରେଇ ଯାଉଛୁ, ଭଲ ପାଇବାଟା ସେତେ ବେଶୀ ବଢ଼ିଯାଉଛି। କଷ୍ଟ ପାଇ ଥକି ଗଲା ପରେ ଆଖିରୁ ଲୁହ ବାହାରିଥାଏ। କାହାକୁ ଲାଗିଥାଏ କି ମୁଁ କିଛି ବୁଝିପାରୁନାହିଁ, ହେଲେ ମୁଁ ସବୁକିଛି ବୁଝିପାରିଥାଏ, ବାସ୍ କିଛି କହିନଥାଏ। ସମୟ ଦେବାକୁ ଚାହୁଁନଥିବା ଲୋକ ହଜାରେ ବ୍ୟସ୍ତତା ଭିତରେ ବି ସମୟ କାଢ଼ିନିଏ, ଆଉ ବାହାନା ଖୋଜୁଥିବା ମଣିଷ 24 ଘଣ୍ଟା ବ୍ୟସ୍ତ ନଥାଇ ବି ବ୍ୟସ୍ତ ଅଛି ବୋଲି ବାହାନା କରେ। ଜାଣିଛି ତୁ ମୋତେ ମିଳିବୁନି, ହେଲେ ବି ତୋତେ ଏମିତି ହିଁ ଜୀବନ ଥିବା ଯାଏଁ ଭଲ ପାଇବି। ଆକାଶରେ ଦେଖୁଥିବା ଜହ୍ନକୁ ତ ଆମେ ପାଇପାରୁନା, ହେଲେ ବି ପୁଣି ତାକୁ ଯେମିତି ଭଲ ପାଉ, ଠିକ୍ ସେମିତି ତୁ ମୋତେ ନ ମିଳିଲେ ବି ଭଲ ପାଏ। ତେଣୁ ପାଇବା ଆଶା ଛାଡ଼ିଦେବା ହିଁ ଭଲ। ମୁଁ ତୋ ପାଇଁ କ'ଣ ସେଇଟା ମୋର ଜାଣିବା ଦରକାର ନାହିଁ, ହେଲେ ମୋ ପାଇଁ ସବୁଠାରୁ ସ୍ପେଶାଲ ଆଉ ଇମ୍ପୋର୍ଟାଣ୍ଟ ମଣିଷ କେବଳ ତୁ। ତୁମ ସହିତ ଟିକେ କଥା ହେବା ପାଇଁ ବହୁତ ଇଚ୍ଛା ହେଉଛି, କିନ୍ତୁ ପରେ ଭାବୁଛି ମୋ ଖୁସି ପାଇଁ ତାଙ୍କୁ କ'ଣ ପାଇଁ ଆଉ ହଇରାଣ କରିବି। ବାହାଘର ସମାଜକୁ ଦେଖାଇବା ପାଇଁ ନୁହେଁ, ବରଂ ନିଜ ପାଇଁ ହୋଇଥାଏ। ସେଥିପାଇଁ ସମାଜ କ'ଣ କହିବ ଡରରେ କିଛି ବି ଭୁଲ ନିଷ୍ପତ୍ତି ନିଅନ୍ତୁ ନାହିଁ। ଗୋଟେ ନିଷ୍ପତ୍ତି ତୁମ ଭାଗ୍ୟ ଓ ଭବିଷ୍ୟତ ବଦଳାଇ ଦେବ। ଭାଗ୍ୟ କଷ୍ଟ ଦିଏ, କିନ୍ତୁ ଭଗାରୀ ନୁହେଁ। କର୍ମ କଠିନ ହେଲେ ବି ଭାଗ୍ୟକୁ ବଦଳାଇ ଦିଏ। ନୂଆ କେହି ଜଣେ ମିଳିଗଲେ ଲୋକମାନେ ପୁରୁଣା ଲୋକଙ୍କୁ ଅଣଦେଖା କରିବା ଆରମ୍ଭ କରିଦିଅନ୍ତି। ବର୍ଷ ବର୍ଷର ସମ୍ପର୍କକୁ ଗୋଟିଏ ମୁହୂର୍ତ୍ତରେ ଭୁଲିଯାଆନ୍ତି। କ୍ରୋଧ ମଣିଷକୁ ପାଗଳ କରିଦେଇଥାଏ, ତେଣୁ ସବୁବେଳେ ବୁଦ୍ଧିରୁ କାମ କରନ୍ତୁ। ସବୁ ମଣିଷ ମନରେ ଇଚ୍ଛା ତ ଅନେକ ଥାଏ, କିନ୍ତୁ ସବୁ ଇଚ୍ଛା ପୂରଣ ହେବା ଭାଗ୍ୟରେ ନଥାଏ। ସନ୍ଦେହ ସେଇଠି ଥାଏ ଯେଉଁଠି ଅଧିକାର ଆଉ ଭଲ ପାଇବା ରୁହେ। ଯେଉଁଠି ଭଲ ପାଇବା କମ୍ ଥାଏ, ସେଇଠି ଜାଣି ଜାଣି ଜଣେ ଦୂରେଇ ରୁହେ। ଅନ୍ୟ କାହା ଜୀବନରେ ନିଜର ସ୍ଥାନ ଖୋଜିବା ବନ୍ଦ କର। ନିଜ ଜୀବନରେ ଉନ୍ନତି କରିବା ଆରମ୍ଭ କର। ତାପରେ ଦେଖିବ ତୁମକୁ ଭଲ ପାଇବା ପାଇଁ ଲୋକଙ୍କର ଅଭାବ ରହିବ ନାହିଁ। ଜୀବନଠୁ ଅଧିକ ଭଲ ପାଉଥିବା ମଣିଷଟି ପାଖରେ ଥିଲେ ଦୁଃଖ ସବୁ ବି ଖୁସି ପରି ଲାଗେ। ନିଜକୁ ସବୁବେଳେ ଏତେ ବ୍ୟସ୍ତ ରଖ ଯେ ଯେମିତି ଦୁଃଖୀ ହେବାକୁ ସମୟ ମିଳିବନି। ଭିଡ଼ିଓଟି ଭଲ ଲାଗିଥିଲେ ତରଙ୍ଗ ସିନି ଅଫିସିଆଲ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପରେ ଦେଖିଥିବାରୁ ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହିଲି, ନମସ୍କାର।